ଆଜ୍ଞା, ନା?
ମୋ ନାଁ ହେଉଛି କୁଞ୍ଜଲାଲ ମେହେର, ଭୁଲିଆସି କୁଆଁ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ନୂଆପଡ଼ାରୁ ଆସିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଏ ଆପଣଙ୍କର ଟାଇଟଲ୍ ମେହେର ଶୁଣିଲା ପରେ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବହୁତ ଦିନରୁ ମୁଁ ମୋର ଅନୁଭୂତି ଟିକେ କହିବି କହିବି ବୋଲିକିରି ଭାବୁଥିଲି, କିନ୍ତୁ ଚାରିଥର ହେଲା, ଆଜି 4 ନମ୍ବରରେ ଭଗବାନଙ୍କର ଆଶୀର୍ବାଦ ହେଇଛି, ମୋ ଅନୁଭୂତି କହିପାରିବି। ବର୍ତ୍ତମାନ ମୁଁ 2023 ଗଲା ଡିସେମ୍ବର 30 ତାରିଖ ଦିନ ସଡ଼ନ୍ ମୋର ଲଙ୍ଗସରେ ଚୋକ୍ ହେବାକୁ ବସିଲା। ମୁଁ ଭଗବାନଙ୍କୁ ଆଶ୍ରୟ ନେଲି ଆଉ ଜାଣିପାରିଲି ନାହିଁ, ସଡ଼ନ୍ ମୁଁ ଚାଲି ବୁଲି କିଛି ପାରିଲି ନାହିଁ। ତାପରେ ମୁଁ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିକି ଭୁବନେଶ୍ୱରରେ ପହଞ୍ଚିଲି ଅପୋଲୋ ହସ୍ପିଟାଲରେ। ସେଠି ମୋତେ ଡକ୍ଟର କହିଲେ ଯେ ହଁ, ସଡ଼ନ୍ ଆସିଗଲା ବୋଲି ଭଲ ହେଇଯିବ, ନହେଲେ ଏଇଟା ବଞ୍ଚିବା କଥା ନୁହେଁ, ଏମିତି ହେଇଥିଲା। ସେଥିପାଇଁ ମୁଁ ଭଗବାନଙ୍କ ଆଶ୍ରୟ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶ୍ରୟ ନେଲି। ସେ ମୋତେ କିଛି ନାହିଁ, ଖାଲି ଇଞ୍ଜେକ୍ସନରେ ଠିକ୍ କରିଦେଲେ। ବର୍ଷେ ହେଇଗଲା। କାଲି ମୁଁ ଆସିକି ଚେକ୍ କଲି ଯେ ମୋର ସବୁ ନର୍ମାଲ୍ ହେଇଯାଇଛି। ଡକ୍ଟର ସେମିତି ମୋତେ ରିପୋର୍ଟ ଦେଲେ। ସେ ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦରେ ମୁଁ ବର୍ତ୍ତମାନ ଆଜି ବଡ଼ ଦାଣ୍ଡରେ ଠିଆ ହେଇକରି ମୋ ଅନୁଭୂତି କହିପାରୁଛି। ଏତିକି ମୋର ଅନୁଭୂତି।
ଯାହା ହଉ, ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଲେ।
ଆଜ୍ଞା, ବହୁତ ବଡ଼ ଦୁର୍ଘଟଣା ଥିଲା।
କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି କହିବି, ସମସ୍ତଙ୍କର ଭଗବାନ ଜଗତର ମଙ୍ଗଳ କରନ୍ତୁ ଆଉ ସମସ୍ତେ ହାଇ ହାଲୋ ଛାଡ଼ିକି ଭଗବାନଙ୍କୁ ଆଶ୍ରୟ ନିଅନ୍ତୁ। ସବୁବେଳେ ଭଗବାନଙ୍କର ଆଶ୍ରୟରେ ରୁହନ୍ତୁ, ସତ କୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ଏତିକି ମୋର ପ୍ରାର୍ଥନା ଜଗତବାସୀଙ୍କୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖୁଛି ଜୟ ଜଗନ୍ନାଥ ଟିଭି ଆଉ ଭକ୍ତ ଅନୁଭୂତି ଆପଣଙ୍କୁ ସବୁବେଳେ ମୁଁ ଦେଖୁଛି। କେତେବେଳେ ମୋର ସୁଯୋଗ ପାଇବି, ମୁଁ ଶତପଥୀ ଆଜ୍ଞାକୁ ଭେଟିକି ଆସିବି, ମୋର ଅନୁଭୂତି ଟିକେ କହିବି ବୋଲି ବହୁତ ଥର ମୁଁ ଚେଷ୍ଟା କରିଥିଲି। ତିନିଥର ଫେରି ଯାଇଥିଲି ଆସିକିରି ଏ ବଡ଼ଦାଣ୍ଡରୁ, ମୁଁ କହିପାରୁନଥିଲି। କିନ୍ତୁ ଆଜି କାଲି ମୁଁ ବାହାରିଲା ବେଳେ ଭଗବାନଙ୍କୁ ଜଣାଇଥିଲି, ପ୍ରଭୁ ମୋତେ ମୋର ଅନୁଭୂତି ଟିକେ ଯେମିତି ହେଲେ ଆପଣ ଆଦେଶ କରନ୍ତୁ, ମୁଁ ମୋର ଅନୁଭୂତି ଟିକେ ଜଣେଇବି ବୋଲି କହିଥିଲି। କିନ୍ତୁ ଆଜି ବି ଆସିକି ବଡ଼ଦାଣ୍ଡରେ ମୁଁ ଅଧା ଘଣ୍ଟା ଖଣ୍ଡେ ବସିକି ଗଲି। ଭୋଗ ଖାଇସାରିଲା ପରେ ମୁଁ ଭାବୁଥିଲି ଯେ ମୁଁ ଆଉ ଆଜି ଅନୁଭୂତି କହିପାରିବି ନାହିଁ ବୋଲିକିରି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଫେରି ଯାଉଥିବା ସମୟରେ ଏଇଟା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖିକି ଅନୁଭୂତି ଚାଲିଛି ବୋଲି ମୁଁ ଏଇଟା ମୋର ବହୁତ ବଡ଼ ଭାଗ୍ୟର କଥା, ମୁଁ ଆପଣଙ୍କୁ ଭେଟି ପାରିଲି ଆଉ ମୋର ଅନୁଭୂତିଟା ଭଗବାନଙ୍କୁ ଜଣେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।